ଭୂତ ସଙ୍ଗେ ମିତର ଅଣୁଗଳ୍ପ ମଧ୍ୟରେ ଏ ଗଳ୍ପଟି ମୋ ନିଜର ଅନୁଭୂତିର। ବାସ୍ତବରେ ଭୂତ ପ୍ରେତ କାହା ପାଇଁ ମିଛ ହୋଇପାରିଥାଏ, କିନ୍ତୁ ସେଦିନ ମୋ ସହିତ ଏମିତି କିଛି ଘଟିଥିଲା ଯାହାକି ଆଜି ସେ କଥା ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। 1989 ମସିହା, ମୋର ଗୋଟେ ଇଣ୍ଟରଭ୍ୟୁ ଥାଏ ବାଲେଶ୍ୱର ହିନ୍ଦୀ ସ୍କୁଲରେ। ମୁଁ ଆଉ ମୋ ବଡ଼ ଭାଇ ଖରାବେଳେ ଖାଇବା ଖାଇସାରି ବାହାରି ପଡ଼ିଲୁ ବାଲେଶ୍ୱର ଅଭିମୁଖେ। ଦିନ 2ଟା ସମୟରେ ଆମ ବସ୍ ଛାଡ଼ିଲା ଭୁବନେଶ୍ୱରରୁ ବାଲେଶ୍ୱର। ଦୀର୍ଘ 5 ଘଣ୍ଟା ପରେ ଆମେ ରାତି 7ଟା ସମୟରେ ବାଲେଶ୍ୱରରେ ପହଞ୍ଚି ଦେଖିଲୁ ସେଦିନ ପ୍ରବଳ ଭିଡ଼। ବସ୍ରୁ ଓହ୍ଲାଇ ଆମେ ଆଗ ଚାଲିଲୁ ହୋଟେଲ କି ଲଜ୍ ବୁକ୍ କରିବା ପାଇଁ। କିନ୍ତୁ ସେଦିନ 2 3ଟା ଇଣ୍ଟରଭ୍ୟୁ ବାଲେଶ୍ୱରରେ ଥିବାରୁ କୌଣସି ହୋଟେଲ କି ଲଜ୍ ପାଇଲୁନି। କ'ଣ କରିବୁ? କ'ଣ କରିବୁ? ଦୁଇ ଭାଇ ବୁଲାବୁଲି। ସେତେବେଳକୁ ରାତି 9ଟା ବାଜିଲାଣି। ଭୋକରେ ସେତେବେଳକୁ ହଂସା ଉଡ଼ିଗଲାଣି। ଭାଇ କହିଲେ, ଚାଲେ ଆଗ କ'ଣ ଟିକେ ଖାଇଦେବା, ଯଦି କୁଆଡ଼ୁ କିଛି ନ ପାଇବା ତାହେଲେ ରାତି କଟେଇବା ପାଇଁ ନାଇଟ୍ ଶୋ ଫିଲ୍ମ ଦେଖିଦେବା। ମୁଁ କହିଲି ହଉ। ଆମେ ପହଞ୍ଚିଲୁ ଫିଲ୍ମ ହଲ୍ରେ। ସେଠି ଯାଇ ଦେଖିଲୁ ହାଉସଫୁଲ୍। କ'ଣ କରିବୁ? ଆମ ପରି ସେଦିନ ଏମିତି ଅନେକ ପିଲା ରୁମ୍ ଖୋଜିବାରୁ ଲାଗିଥାନ୍ତି। ଅନେକ ପିଲା ମଧ୍ୟ ଆମ ପରି ଫିଲ୍ମ ହଲ୍ରୁ ଟିକେଟ୍ ନ ପାଇ ଫେରୁଥାନ୍ତି। ଭାଇ ମୋତେ କହିଲେ, ଚାଲେ ଆଉ ଟିକେ ଖୋଜିବା, ଯଦି ନ ପାଇବା ତାହେଲେ ରାତିଟା ରେଲୱେ ଷ୍ଟେସନରେ କାଟିଦେବା। ସେତେବେଳକୁ ରାତି ଆସି 11ଟା ବାଜିଲାଣି। ଆମେ ଠାକୁରଙ୍କୁ ଡାକୁଥାଉ କୌଣସି ପ୍ରକାରେ ଆମକୁ ରୁମ୍ଟିଏ ମିଳିଯାଉ। ଆମେ ସେତେବେଳକୁ ଚାଲି ଚାଲି ପୁରା ଥକି ପଡ଼ିଲୁଣି। ବାଲେଶ୍ୱର ଟାଉନ୍ ଠାରୁ ଦୂରରେ ଗୋଟିଏ ହୋଟେଲ, ସେଇଟା ଭାଇଙ୍କର ଚିହ୍ନା ହୋଟେଲ। ଭାଇ ଯେତେବେଳେ ଟୁର୍ରେ ଯାଆନ୍ତି ସେଇ ହୋଟେଲରେ ରୁହନ୍ତି। ଭାଇ କହିଲେ, ହଉ ପଛେ ଟିକେ ଦୂର ଚାଲ, ଦେଖିବା କାଳେ ମିଳିଯିବ। ଏତେ ରାତିରେ ପୁଣି ଚାଲି ଚାଲି ସେଠି ଗଲୁ। 3 ମହଲା ବିଶିଷ୍ଟ କୋଠାଟି, ନିସ୍ତବ୍ଧ ରାତିକୁ ଶୂନଶାନ ଜାଗା। ଯୋଗକୁ ସେଠାରେ କୋଠାର ସବା ଉପରେ ମହଲାରେ ରୁମ୍ଟିଏ ଖାଲି ଥିଲା। ଓହ ଓହୋ, ଭଗବାନଙ୍କୁ ଧନ୍ୟବାଦ। ଟିକେ ଦେଇ ଆଗ ଫ୍ରେଶ୍ ହୋଇଗଲୁ। ବାହାରେ ତ ଜଳଖିଆ ଖାଇକରି ଆସିଥିଲୁ। ଭାଇ କହିଲେ, ବୁଲି ବୁଲି ମୋତେ ଭାରି ହାଲିଆ ଲାଗିଲାଣି, ମୁଁ ଯାଉଛି ଶୋଇବି, ତୁ ଟିକେ ପଢ଼ାପଢ଼ି କରି ଶୋଇପଡ଼ିବୁ। ମୁଁ କହିଲି ହଉ। ସେତେବେଳକୁ ରାତି ଆସି 1 ହେଲାଣି। ଭାଇ ବିଛଣା ଧରୁ ଧରୁ ତାଙ୍କୁ ପ୍ରବଳ ନିଦ। ମୁଁ ବସି ପଢ଼ୁଥାଏ। ଠିକ୍ ରାତି 2ଟା ବେଳକୁ ବାଥରୁମର ଟ୍ୟାପରୁ ମନକୁ ମନ ପାଣି ବୋହିବା ଶବ୍ଦ ହେଲା। ଭାବିଲି ବୋଧହୁଏ ମୁଁ ଖୋଲିଥିବି, ମନେ ନଥିବ, ଯାଇ ବନ୍ଦ କରିଦେଲି। ପୁଣି କିଛି ସମୟ ପରେ ପୁଣି ପାଣି ବୋହିବା ଶବ୍ଦ ହେଲା। ଦେଖିଲି ସବୁ ତ ବନ୍ଦ, ଏମିତି କ'ଣ ଶବ୍ଦ ହେଉଛି, ଛାଡ଼। ପୁଣି କିଛି ସମୟ ପରେ ବାଥରୁମ୍ କବାଟ ଖାଲି କିଏ ବାଡ଼େଇଲା। ମୁଁ ପୁରା ଡରିଗଲି। ଭାଇଙ୍କୁ ଡାକିଲି, ତାଙ୍କୁ ଭାରି ନିଦ। ସେ କହିଲେ, ତୋତେ ଦିନ ସାରା ଚାଲି ଚାଲି ବାଧା ହୋଇଯାଇଛି, ଯା ଶୋଇପଡ଼। ମୋତେ ଜମାରୁ ନିଦ ହେଉନଥାଏ। ସେତେବେଳେ ଗୋଡ଼କୁ ବାଡ଼େଇ ପାଉଁଜିର ଶବ୍ଦ ଶୁଣାଯାଉଥାଏ। ଭାଇଙ୍କ ନିଦ ଭାଙ୍ଗିଗଲା। ବେଳକୁ ଭାଇ ଭଉଣୀ ସେତେବେଳକୁ ଦୁଇ ଭାଇ ଡରିକରି ପୁରା ଛାନିଆ। କ'ଣ କରିବୁ, ଏତେ ରାତିରେ କାହାକୁ ବା ଡାକିବୁ? ଭାଇ ସେଇଠୁ ହୋଟେଲ ମ୍ୟାନେଜରକୁ ଫୋନ୍ ଲଗାଇଲେ। ସେତେବେଳକୁ ଫୋନ୍ ଡେଡ୍। କ'ଣ କରିବୁ ଆମକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ଡରିକରି ଏତେ ଛାନିଆ ଯେ ବାହାରକୁ ଯାଇ କାହାକୁ ବି ଡାକି ପାରୁନଥାଉ। ମୁଁ ସେଇଠୁ ହନୁମାନ ଚାଳିଶା ମନେ ମନେ ପାଠ କଲି। ଆମେ ଦୁଇ ଭାଇ ସେ ଆତ୍ମାକୁ କହିଲୁ, ତୁମେ ଯିଏ ବି ହୋଇଥାନ୍ତ, ଆମେ ତୁମକୁ ତ କିଛି କ୍ଷତି କରିନୁ। ଆମେ ରାତିର ପାଇଁ ଆସିଛୁ ବିଶ୍ରାମ ନେବାକୁ। ତୁମେ କାହିଁକି ଆମକୁ ହଇରାଣ କରୁଛ? ଆମେ କଥା କହିବାର କିଛି ସମୟ ପରେ ସବୁ ଶାନ୍ତ ପଡ଼ିଗଲା। ତାପରେ ଆମେ ଆଉ କିଛି ଜାଣିନୁ। କେତେବେଳେ ଆମ ଆଖିକୁ ଟିକିଏ ଲାଗିଯାଇଥାଏ, ସେତେବେଳକୁ ରାତି ପାଖାପାଖି ପାହି ସାରିଲାଣି। ଆମେ ଅନୁଭବ କଲୁ ଯେ ଆମେ ଶୂନ୍ୟରେ ଝୁଲୁଛୁ, ଆଉ ପାଟିରୁ ଆଉ କଥା ବାହାରୁ ନଥାଏ। ଭାଇ ମୋତେ ଜୋର ଲଗାଇ କହିଲେ, "ମନୁ, ବଡ଼ ପାଟିରେ ହନୁମାନ ଚାଳିଶା ବୋଲ।" ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ହଲଚଲ ହୋଇପାରୁନଥାଏ। ତଥାପି ଚେଷ୍ଟା କରି ହନୁମାନ ଚାଳିଶା ବୋଲିଲି। ହନୁମାନ ଚାଳିଶା ବୋଲିବା ମାତ୍ରେ ସେ ଆମକୁ ତଳକୁ କଚାଡ଼ି ଦେଲା। ସେତେବେଳକୁ ରାତି ପାହିଲାଣି। ଆମେ ଦେଖିଲୁ କେହି କୁଆଡ଼େ ନାହାନ୍ତି। ଯାହା ହେଉ, ଆମେ ସେଦିନ ସେ ଆତ୍ମା ଠାରୁ କୌଣସି ପ୍ରକାରେ ବଞ୍ଚି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ଦେଇ ହୋଟେଲ ଛାଡ଼ିଲୁ। ସେଦିନ ସେଇ ରାତି କଥା ଭାବିଲେ ଏବେ ବି କେଉଁ ହୋଟେଲରେ ରାତିରେ ରହିବା କଥା ପଡ଼ିଲେ ପୂର୍ବରୁ ସେଇ ଘଟଣା ପାଇଁ ମୋର ଲୋମ ଟାଙ୍କୁରି ଉଠେ। ଏ କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ, କାହାକୁ ମନକୁ ନିଅନ୍ତି। ଯଦି ଡର ଲାଗେ।